ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ବାଇଗଣର ଗୋଟେ ଚଟପଟା ରେସିପି ସେୟାର କରିବି, ଯାହାକୁ ଆପଣମାନେ ସହଜରେ କମ୍ ସମୟରେ ଘରେ ତିଆରି କରି ଗରମ ଗରମ ଭାତ ସହିତ ଖାଇପାରିବେ। ବାଇଗଣ ନ ଖାଉଥିବା ଲୋକ ବି ପସନ୍ଦ କରିବେ। ଦେଖିକି ଜାଣିପାରୁଥିବେ ଏହି ବାଇଗଣର ତରକାରୀ କେତେ ଡେଲିସିୟସ୍ ବନିଥିବ। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ କେମିତି ବନାଉଛି, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, କୁକିଂ ୱିଥ୍ ଏସ୍ଏସ୍ ଦିବ୍ୟାଂଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ବାଇଗଣ ଆଳୁର ତରକାରୀ ବନେଇବା ପାଇଁକା ଆଳୁକୁ ମୁଁ ଏବେ ଏଠି ଚୋପା ଛଡ଼େଇକିରି ଏମିତି କାଟି ନେଇଛି। ବାଇଗଣକୁ ମୁଁ ଏଠି ଲମ୍ବା ଲମ୍ବା ପିସ୍ କରି କାଟି ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ କେଉଁ ବି ସେପ୍ରେ କାଟିପାରିବେ। ବାଇଗଣକୁ ମୁଁ ଏବେ ଏଠି ପାଣିରେ ଦେଇଦେଇଛି କଳା ନ ପଡ଼ିବା ପାଇଁକା। କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ଚାଲନ୍ତୁ, ଆ ପାଇଁ ମସଲା ବନାଇବା। ମସଲା ବନାଇବା ପାଇଁକା ମୁଁ ଏଠି ଟମାଟୋ ନେଇଯାଇଛି, ଅଦା, ରସୁଣ, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି ନେଇଯାଇଛି। ଚାଲନ୍ତୁ, ଆମେ ଏବେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଫାଇନ୍ ପେଷ୍ଟ ବନେଇବା ପାଇଁକା ମୁଁ ଏଠି ଦେଇଦେଇଛି ଗୋଟେ ବ୍ଲେଣ୍ଡିଂ ଜାର୍ ଦେଇଦେଇଛି। ରଖିଥିବା ଅଦା, ରସୁଣ, ଟମାଟରକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଅଳ୍ପ ପାଣି ଦେଇ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଏମିତି ଅଳ୍ପ ପାଣି ଦେଇ ମୁଁ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ, ଏବେ କଡ଼େଇ ଗରମ କରି ନେବା। ମୁଁ ଏବେ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। ମୁଁ ଏବେ ଏଠି ସୋରିଷ ତେଲ ଦେଇଦେଇଛି। ଏହି ରେସିପିରେ ସୋରିଷ ତେଲ ଦେବେ, ଯାହାକି ଫ୍ଲେଭର ବହୁତ ଭଲ ଆସିବ। ମୋର ଏଠି ତେଲ ଗରମ ହେଇ ଆସିଲାଣି। ଏବେ ଏଠି କାଟିକି ରଖିଥିବା ଆଳୁକୁ ଦେଇଦେଉଛି। ଏମିତି ଆଳୁକୁ ଆମେ ଏବେ ଏଠି ଆଗ ଫ୍ରାଏ କରି ନେବା। ମୁଁ ଏବେ ଏଠି ଆଳୁକୁ ଏଠି ଆଗ ଫ୍ରାଏ କରି ନେଉଛି। ଆଳୁ ଫ୍ରାଏ ହେବା ଭିତରେ ଚାଲନ୍ତୁ, ଆମେ ଏବେ ଆଉ ଗୋଟେ ମସଲା ବନେଇ ନେବା। ମୁଁ ଏବେ ଏଠି ଆଉ ଗୋଟେ ମସଲା ବନେଇବା ପାଇଁକା ମୁଁ ଏଠି ଗୋଟେ କଟୋରୀ ଦେଇଦେଇଛି। ମୁଁ ଏଠି ଗୋଟେ ଚାମଚ ନେଇଯାଉଛି ରେଡ୍ ଚିଲି ପାଉଡ଼ର। ଆପଣମାନେ ରାଗ କେତେ ଖାଉଥିବେ, ସେଇ ହିସାବରେ କମ୍ ବେଶୀ ବି କରିପାରିବେ। ହାଫ୍ ଚାମଚର ହଳଦୀ ପାଉଡ଼ର, ହାଫ୍ ଚାମଚର ଧନିଆ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ଟିକେ ଚଟପଟା ଲାଗିବା ପାଇଁକା ବା ଖଟା ଲାଗିବା ପାଇଁକା ମୁଁ ଏଠି ଦେଇଦେଇଛି ଚାଟ୍ ମସଲା। ଚାଟ୍ ମସଲା ନଥିଲେ ଆମଚୁର ପାଉଡ଼ର ଦେଇପାରିବେ। ମୁଁ ଏଠି ହାଫ୍ ଚାମଚର ନେଇଯାଇଛି କସ୍ତୁରୀ ମେଥି। ଏମିତି ଅଳ୍ପ ପାଣି ଦେଇ ୟାକୁ ଆମେ ମିକ୍ସ କରିନେବା। ସବୁ ପାଉଡ଼ର ମସଲାକୁ ଏମିତି ଆମେ ମିକ୍ସ କରି ଗୋଟେ ପ୍ୟୁରି ବନେଇ ନେବା। ଚାଲନ୍ତୁ, ଆମେ ଏବେ ଆମର ଆଳୁର ଫ୍ରାଏକୁ ଦେଖିବା। ମୋର ଏବେ ଏଠି ଆଳୁ ଭଜା ଭଲସେ ହେଇଗଲାଣି। ମୋର ଏବେ ଇଏ ଆଳୁ ଭଜା ହେଇଗଲାଣି। ମୁଁ ଏବେ ଏଠି କାଢ଼ି ନେଉଛି। ମୋର ଏବେ ଏଠି ଇଏ ଆଳୁ ଭଜା ହେଇଗଲାଣି। ମୁଁ ଏଠି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ସେଇ ସେମ୍ କଡ଼େଇରେ ମୁଁ ଏବେ ଏଠି ଦେଇଦେଇଛି ଆଉ 3ରୁ 4 ଚାମଚର ସୋରିଷ ତେଲ ଦେଇଦେଇଛି। ସେଇ ସେମ୍ କଡ଼େଇରେ ମୁଁ ଏବେ ଏଠି ସୋରିଷ ତେଲ ଦେଇଦେଇଛି। ଗୋଟେ ତେଜପତ୍ର, ହାଫ୍ ଚାମଚର ଜିରା। ମୋର ଏଠି ଜିରା ଟିକେ ଫୁଟି ଆସିଲାଣି। ମୁଁ ଏଠି ଦୁଇଟା ପିଆଜକୁ ଏମିତି ଚପ୍ କରି କାଟି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏବେ ଏଠି ଚପ୍ କରି କାଟି ନେଇଛି। ଏମିତି ଆକୁ ଆମେ ଫ୍ରାଏ କରି ନେବା। ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରି ନେବା। ମୁଁ ବି ଏଠି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରି ନେଇଛି। ମୋର ବି ଏଠି ଇଏ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ପିଆଜକୁ ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ରଖିଥିବା ଅଦା, ରସୁଣ, ଟମାଟରର ପ୍ୟୁରିକୁ ଆମେ ଏବେ ଏଥିରେ ଦେଇଦେବା। ରଖିଥିବା ଅଦା, ରସୁଣ, ଟମାଟରର ପ୍ୟୁରିକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ପ୍ୟୁରିକୁ ଦେଇ ଆମେ କଷି ନେବା। ଏମିତି ପ୍ୟୁରିକୁ ଦେଇ 1ରୁ 2 ମିନିଟ୍ ପାଇଁ ଆମେ ଟିକେ ଫ୍ରାଏ କରିନେବା। ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ଆମେ ଏବେ ଏଠି ଟିକେ ଫ୍ରାଏ କରିନେବା। ମୋର ଏବେ ଏଠି ମସଲାରୁ ତେଲ ରିଲିଜ୍ ହେଇ ଆସିଲାଣି। ଏମିତି ମସଲାକୁ ଟିକେ ଆମେ ଫ୍ରାଏ କରିନେବା। ମୁଁ ଏବେ ଏଇ ଜାଗାରେ ଦେଇଦେଉଛି ବନେଇଥିବା ପାଉଡ଼ର ମସଲାକୁ ଆମେ ଏବେ ଏଠି ଦେଇଦେବା। ରଖିଥିବା ପାଉଡ଼ର ମସଲାକୁ ମୁଁ ଏଠି ପାଣିରେ ମିକ୍ସ କରି ରଖିଥିଲି, ମୁଁ ଏବେ ଏଠି ଦେଇଦେଉଛି। ଏମିତି ଦେଇ ୟାକୁ ମସଲା ସହ ଆମେ କଷି ନେବା। ମୁଁ ଏବେ ଏଠି ଏମିତି ଦେଇ ମସଲା ସହ କଷି ନେଉଛି। ମୁଁ ଏବେ ଏଠି 2ରୁ 3 ମିନିଟ୍ ପାଇଁ କଭର କରି କଷି ନେଉଛି। ଆପଣମାନେ ବିନା କଭରରେ ବି କଷି ପାରିବେ। ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ଆମେ ମସଲାକୁ ଟିକେ ଭଲସେ କଷି ନେବା। ମୁଁ ଏବେ ଏଠି ଦେଖାଉଛି ମସଲାରୁ ମୋର ଏଠି କେମିତି ତେଲ ରିଲିଜ୍ ହେଇ ଆସିଲାଣି। ଏମିତି 2ରୁ 3 ମିନିଟ୍ ପାଇଁ ମସଲାକୁ ମୁଁ ଏବେ ଏଠି କଷି ନେଇଛି। ମସଲା ମୋର ଏଠି ଟିକେ କଡ଼େଇରେ ଲାଗିଯାଉଛି। ମୁଁ ଏଠି ଆଉ 2ରୁ 3 ଚାମଚର ପାଣି ଦେଇଦେଇଛି। ମୁଁ ଏବେ ଏଠି ଆହୁରି 2ରୁ 3 ଚାମଚର ପାଣି ଦେଇ ଏମିତି ମସଲାକୁ କଷି ନେଇଛି। ଫ୍ରାଏ ହେଇ ରଖିଥିବା ଆଳୁକୁ ଆମେ ଏବେ ଏଠି ଦେଇଦେବା। ଫ୍ରାଏ ହେଇ ରଖିଥିବା ଆଳୁକୁ ଦେଇ ମୁଁ ଏବେ ଏଠି ମସଲା ସହ ଏଠି କଷି ନେଇଛି।
ମସଲା ସହ ଭଲସେ କଷି ନେବେ। ଏବେ ଏଠି ମସଲା ସହ ଆଳୁକୁ ଭଲସେ କଷି ନେଇଛି। ମୁଁ ଏଠି କଭର କରି ନେଇଛି। ଏବେ ଏଠି ଦେଖାଉଛି, ମୋର ଏବେ ଏଠି ଇଏ ମସଲା ଆଳୁ ଭଲସେ କଷି ହେଇଗଲାଣି। ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ମୋର ଏଠି ଇଏ ଆଳୁ ମସଲା ଭଲସେ ହେଇଗଲାଣି। ମୋର ଏବେ ଏଠି ଆଳୁ ଭଲସେ ମସଲା ସହ କଷି ହେଇଗଲାଣି। ମୁଁ ଏବେ ଏଠି ଦେଖାଉଛି, ମୋର ଏଠି ଆଳୁ ଭଲସେ ବି ସିଝିଗଲାଣି। ମୋର ଏବେ ଏଠି ଏ ଆଳୁ ଭଲସେ ସିଝିଗଲାଣି। ମୁଁ ଏବେ ଏଠି ଆବଶ୍ୟକ ହିସାବରେ ପାଣି ଦେଇଦେଉଛି। ଆପଣମାନେ କେତେ ଗ୍ରେଭି ରଖିବେ, ଆପଣମାନେ ଆପଣମାନଙ୍କ ହିସାବରେ ପାଣି ଦେବେ। ମୁଁ ଏବେ ଏଠି ମୋ ହିସାବରେ ପାଣି ଦେଇଦେଇଛି। ମୋତେ କେତେ ଗ୍ରେଭି ଦରକାର, ମୁଁ ସେଇ ହିସାବରେ ଏଠି ପାଣି ଦେଇଦେଇଛି। ଏମିତି ପାଣି ଦେଇ ୟାକୁ ଆମେ ମିକ୍ସ କରିନେବା। ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ମୁଁ ଏବେ ଏଠି ଏମିତି ପାଣି ଦେଇ ୟାକୁ ମିକ୍ସ କରିନେଇଛି। ଏମିତି ୟାକୁ ଆମେ କଭର କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି କଭର କରିନେବା। ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆମେ କଭର କରିନେବା। ମୁଁ ଏଠି 4ରୁ 5 ମିନିଟ୍ ପରେ ଦେଖାଉଛି, ମୋର ଏବେ ଏଠି ଇଏ ତରକାରୀ ଫୁଟି ଆସିଲାଣି। ଏମିତି ତରକାରୀ ଫୁଟି ଆସିଲେ ଯାଇ ବାଇଗଣ ଦେବେ, ନହେଲେ ତରକାରୀ ନ ଫୁଟିଲେ ବାଇଗଣ ଦେଲେ ବାଇଗଣ କଇଥା ହେଇଯିବ। ମୋର ଏବେ ଏଠି ଇଏ ତରକାରୀ ଫୁଟି ଆସିଲାଣି। ମୁଁ ଏବେ ଏଠି ଦେଖାଉଛି, କାଟିକି ରଖିଥିବା ବାଇଗଣକୁ ଆମେ ଏଇ ଜାଗାରେ ଦେଇଦେବା। କାଟିକି ରଖିଥିବା ବାଇଗଣକୁ ମୁଁ ଏବେ ଏଠି ଏଇ ଜାଗାରେ ଦେଇଦେଇଛି। ଏମିତି ବାଇଗଣ ଦେଇ ଟିକେ ମିକ୍ସ କରିନେବା। ବାଇଗଣ ଆଳୁ ସହ ଟିକେ ଏମିତି ମିକ୍ସ କରିନେବା। ଏମିତି ମିକ୍ସ କରି ଆମେ କଭର କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି କଭର କରିନେବେ, ନହେଲେ ବାଇଗଣ କଇଥା ହେଇଯିବ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକିରି କଭର କରିନେଇଛି। 3ରୁ 4 ମିନିଟ୍ ପାଇଁ ମୁଁ ଏବେ ଏଠି କଭର କରିନେଇଛି। 4 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି, ମୋର ଏବେ ଏଠି ବାଇଗଣ ବି ସିଝିଗଲାଣି ଭଲସେ। ମୁଁ ଏବେ ଏଠି ଦେଖାଉଛି, ମୋର ଏଠି ଆଳୁ ବାଇଗଣ ତରକାରୀ, ମୋର ଏବେ ଏଠି ବାଇଗଣ ବି ଭଲସେ ସିଝିଗଲାଣି। ମୁଁ ବି ଏଠି ଗୋଟେ ବାଇଗଣକୁ ଏମିତି ଚେକ୍ କରିକି ଦେଖାଉଛି। ମୁଁ ଏଠି ଗୋଟେ ବାଇଗଣକୁ ଏମିତି ଚେକ୍ କରୁଛି। ଦେଖିପାରୁଥିବେ, ମୋର ଏବେ ଏଠି ଇଏ ବାଇଗଣ ଭଲସେ ସିଝିଗଲାଣି। ଆମେ ଏବେ ଏଇ ଜାଗାରେ ଦେଇଦେବା ଗୋଟେ ଚାମଚର ଗରମ ମସଲା ଦେଇଦେବା। ମୁଁ ଏବେ ଏଠି ଗୋଟେ ଚାମଚର ଗରମ ମସଲା ଦେଇଦେଇଛି। ଗୋଟେ ଚାମଚରୁ କମ୍ ମୁଁ ଏବେ ଏଠି ଗରମ ମସଲା ଦେଇଦେଇଛି। 5 ମିନିଟ୍ ପାଇଁ ମୁଁ ଏଠି କଭର କରି ନେଇଥିଲି। ମୁଁ ଏବେ ଏଠି ଦେଖାଉଛି, ମୋର ଏବେ ଇଏ ଏମିତି ହିଁ ଅଛି। ଥଣ୍ଡା ହେବା ପରେ ବି ଆଉ ଟିକେ ବହଳିଆ ହେଇଯିବ। ଚାଲନ୍ତୁ, ଆମେ ଏବେ ଏଠି ଗରମ ଗରମ ସର୍ଭ କରିନେବା। ଗରମ ଗରମ ଏମିତି ଗରମ ଭାତ ହେଉ ବା ରୁଟି ହେଉ, ସବୁଥିରେ ଭଲ ଲାଗିବ। ମୋର ଏବେ ଏଠି ଇଏ ଆଳୁ ବାଇଗଣ ଟମାଟର ତରକାରୀ ବନିଗଲା। ମୋ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you.